ତାଙ୍କର ମୁଖ୍ୟ ମୁଦ୍ଦା ରହିଲା ସେ ସେଗୁଡ଼ାକ କେମିତି ପୁନରୁଦ୍ଧାର କରିବେ, ସେଥିପାଇଁ ଆମେ ତାଙ୍କୁ
ବର୍ତ୍ତମାନ ଗାଁ ଗହଳିରେ ଆରମ୍ଭ କରିକି ସବୁଠି
ନିର୍ବାଚିତ ହୁଏ, ମୁଁ ସେମାନଙ୍କର ଆଗ ଗରିବ ଲୋକମାନଙ୍କ ପାଇଁ
ମତ ରଖି ଏଇଥିପାଇଁ ମତ ରଖୁଛୁ ଯେ 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଜକୁ ଯେତେ ଇଲେକ୍ସନ୍ ହେଇଛି, ସେ ଇଲେକ୍ସନରେ ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ଯୋଜନା ଗୁଡ଼ାକ ବାଟମରଣା ହେଇଛି। ତାଙ୍କର ମୁଖ୍ୟ ମୁଦ୍ଦା ରହିଲା ସେ ସେଗୁଡ଼ାକ କେମିତି ପୁନରୁଦ୍ଧାର କରିବେ, ସେଥିପାଇଁ ଆମେ ତାଙ୍କୁ ସମର୍ଥନ କରୁଅଛୁ। ଆଶା ତ ଯାହା ବି କରିବେ, ଯେଉଁମାନଙ୍କ ପୂର୍ବ ଭଳି ଯେଉଁମାନେ ଥିଲେ ତାଙ୍କଠାରୁ ଅଧିକା ନିଶ୍ଚୟ କରିବେ ବୋଲି ଆମର ଆଶା। ଗାଁର ତ ଅନେକ ସମସ୍ୟା, ତେଣୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଇଏ ଆଗେଇଛନ୍ତି। ତେଣୁ ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛୁ ଯେ ଆମ ପ୍ରାର୍ଥୀ ଜିତିଲେ ନିଶ୍ଚୟ ଆମ ଗାଁ ପାଇଁ ହଉ, ଆମ 27 ନମ୍ବର ଜୋନ୍ର।
ଦେଖନ୍ତୁ, ଚଳିତ ନିର୍ବାଚନରେ ବର୍ତ୍ତମାନ ଗାଁ ଗହଳିରେ ଆରମ୍ଭ କରିକି ସବୁଠି ଦେଖନ୍ତୁ, ଲୋକମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେକୌଣସି ଜନକଲ୍ୟାଣ କାମ ସବୁ ସିଧାସଳଖ ଲୋକମାନଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନାହିଁ। ଯାହାଫଳରେ କି ତାହା ବାଟମରଣା ହେଇକି ବିଭିନ୍ନ ଉପାୟରେ ମାନେ ଉପରେ ଯେଉଁମାନେ ଅଛନ୍ତି ସେମାନେ ସବୁ ତାକୁ ଚାଲୁ କରିଦେଉଛନ୍ତି, କିନ୍ତୁ ପ୍ରକୃତରେ ତାହା ଲୋକମାନଙ୍କ ପାଖରେ ଠିକ୍ରେ ପହଞ୍ଚିବା ପାଇଁ ଆମେ ନିଜେ ଆମେ ଯେଉଁ କ୍ୟାଣ୍ଡିଡେଟ୍କୁ ଆମେ ବାଛିଛୁ, ସେ ଆମ ଏଇ ଗାଁର, ଆମ ଏଇ ଲୋକାଲର ଜଣେ ନେତୃତ୍ୱ ଧୀନା ମହିଳା ଜଣେ, କିନ୍ତୁ ସେ ହିସାବରେ ଆମ ସମସ୍ତଙ୍କୁ ନେଇକି ସେ ଚଳୁଛନ୍ତି। ତାଙ୍କର ଆମ ସମସ୍ତଙ୍କ ପାଇଁ ସେ ସ୍ୱର ଉତ୍ତୋଳନ କରିବା ପାଇଁ ବିଶ୍ୱ ଦରବାରରେ ପରିଚିତ ହେବା ପାଇଁ ଆମେ ଆଜି ପଦକ୍ଷେପ ନେବାକୁ ଚାହୁଁଛୁ। ଦେଖନ୍ତୁ, ବିଗତ ଦିନରେ ତ ଆମେ ଦେଖୁଛେ ଅନେକ ନେତା ଆସୁଛନ୍ତି, ସେମାନେ ତାଙ୍କର ଯାହା ପ୍ରତିଶ୍ରୁତି ଦେଉଛନ୍ତି କୌଣସି କ୍ଷେତ୍ରରେ ତାହା କାମରେ ଲଗାଇ ପାରୁନାହାନ୍ତି। କିନ୍ତୁ ଇଏ ଯାହାକୁ ଆମେ ଠିଆ କରିଛୁ ବା ଯାହାକୁ ଆମେ ନେତୃତ୍ୱ ନେବା ପାଇଁ ଯାହାକୁ ଉପରେ ଆମେ କାର୍ଯ୍ୟଭାର ଦେଇଛୁ, କିନ୍ତୁ ସିଏ କୌଣସି ପଦପଦବୀରେ ନଥିଲେ ମଧ୍ୟ ସିଏ ଆମ ଲୋକମାନଙ୍କ ପାଖରେ ସିଧାସଳଖ ବାଜିଛନ୍ତି। ଦୀର୍ଘ 2 ବର୍ଷ 3 ବର୍ଷ ନୁହେଁ, ଦୀର୍ଘ 10-15 ବର୍ଷ ହେଲାଣି ଲୋକମାନଙ୍କ ପାଖରେ ରହି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ତାଙ୍କ ପାଖରେ ତାଙ୍କର ଅସୁବିଧା ବୁଝିଛନ୍ତି ଏବଂ ଉପର ଲେବୁଲରେ ସେ ଆମର ଦୁଃଖ ସବୁ ପହଞ୍ଚେଇ ସାରିଛନ୍ତି।
ଆମର ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଅନେକ ଗୁଡ଼ିଏ ଅଛି। ସେଥିମଧ୍ୟରୁ କେତେ ଗୁଡ଼ିଏ କାର୍ଯ୍ୟକାରୀ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ହଡ଼ପ ହେଇ ଚାଲିଛି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ଗରିବ ଲୋକମାନେ ପାଉନାହାନ୍ତି, କିନ୍ତୁ ଧନୀ ଲୋକମାନଙ୍କ ପାଖରେ ଅଛି। ମୁଁ ଚିନ୍ତା କରୁଛି, ମୁଁ ଯଦି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚିତ ହୁଏ, ମୁଁ ସେମାନଙ୍କର ଆଗ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଚେଷ୍ଟା କରିବି। ସଡ଼କ ଯୋଜନାରେ କାର୍ଯ୍ୟକାରୀ ହୋଇଥିଲା। ଠିକାଦାର, କଣ୍ଟ୍ରାକ୍ଟର ଏବଂ ଆମ ରାଜନେତାମାନେ ମିଶି ଏଇଭଳି ଭାବରେ କାମ କରିଛନ୍ତି, ଯାହାକି ବର୍ଷକ ଭିତରେ ତାହା ଶୋଚନୀୟ ଅବସ୍ଥା ହୋଇଯାଇଛି। ଯଦି ମୁଁ ଜିତେ, ନିଶ୍ଚିନ୍ତ ତାହାକୁ ଅଗ୍ରାଧିକାର ଦେବି ଏବଂ ପୁନରୁଦ୍ଧାର କରିବାକୁ ଚେଷ୍ଟା କରିବି। ହଁ, ଆଜିକାଲି ତ ନାରୀମାନେ ସୁରକ୍ଷା, ନାରୀଙ୍କୁ ସୁରକ୍ଷା ଠିକ୍ସେ ମିଳୁନାହିଁ। ନାରୀ ହେଲେ ବି କୌଣସିଥିରେ କମ୍ ନୁହନ୍ତି, କାହିଁ ଆମେ ବି କରିପାରିବୁ। ନାରୀମାନଙ୍କର ସୁରକ୍ଷା ପାଇଁ ଆଗେ ଲଢ଼ିବୁ। ନାରୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ନାରୀମାନଙ୍କୁ ସବୁଥିରେ ଅଗ୍ରାଧିକାର ଦିଆଯିବ। ତାକୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମର 7ଟା ପଞ୍ଚାୟତ ଭିତରେ ଠିକ୍ ଭାବେ ବାଣ୍ଟିକିରି ଲୋକଙ୍କୁ ସାହାଯ୍ୟ କରିବି। ଅଭାବ ଅଛି କ'ଣ ଆମର? ଆପଣ ଆସିଥିବେ, ଦେଖିଥିବେ, ଟିକାତାଳ ଠାରୁ କୋଦବେରିଣୀ ରାସ୍ତା ପ୍ରଧାନମନ୍ତ୍ରୀ